ମାଡ଼ରେ କମ୍ପିଲା ବିଧାନସଭା। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା। ଘଣ୍ଟ ଓ ଗିନି ବାଡ଼େଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ବିଜେଡିର ବିରୋଧ। 11:30 ଯାଏ ଗୃହ ମୁଲତବୀ। ଚାପିଦେଲା ହାଇୱା, 3 ମୃତ। କାମାକ୍ଷାନଗର ରେକୁଳା ସତ୍ସଙ୍ଗ କେନ୍ଦ୍ର ସମ୍ମୁଖରେ ଭୟଙ୍କର ଦୁର୍ଘଟଣା। ରାସ୍ତା କାମ କରୁଥିବା ବେଳେ ଅଘଟଣ। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ। କାମାକ୍ଷାନଗରରୁ ଢେଙ୍କାନାଳ ଯାତାୟାତ ଠପ୍। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଜୋଶୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ। ଯୁଦ୍ଧ ବିରତି ପାଇଁ ଫିଟିବ ବାଟ। ଆମେରିକା ରୁଷ ମଧ୍ୟରେ 12 ଘଣ୍ଟାର ମାରାଥନ ଆଲୋଚନା। 30 ଦିନିଆ ଯୁଦ୍ଧ ବିରତି ସହିତ ବ୍ଲାକ୍ ସିରେ ଜାହାଜ ଚଳାଚଳ ସହମତି ନେଇ ସାଉଦି ଆରବର ରିୟାଦରେ ମନ୍ଥନ। ମିଳିତ ବିବୃତ୍ତିକୁ ଅପେକ୍ଷା। ମୁମ୍ବାଇର ଧାରାଭି ଅଞ୍ଚଳରେ ଏଲପିଜି ଟ୍ରକରେ ଲାଗିଲା ନିଆଁ। ଭୟଙ୍କର ଶବ୍ଦ କରି ଫାଟିଲା 300ରୁ ଅଧିକ ସିଲିଣ୍ଡର। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। କମିଲା କାଳବୈଶାଖୀର ପ୍ରକୋପ। ଆଜିଠୁ ରାଜ୍ୟରେ ବଢ଼ିବ ପାରଦ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତ 20 ତାରିଖରୁ ବିଭିନ୍ନ ସ୍ଥାନରେ ଲାଗି ରହିଥିଲା କାଳବୈଶାଖୀ ବର୍ଷା।